ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଜୟ ଜଗନ୍ନାଥ ନାମ ଧରି ମୁଁ ଆଜି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଆସିଯାଇଛି। ତ ଯଦି ଆପଣମାନେ କୌଣସି କାରଣବଶତଃ ପୁରୀ ଯାଇପାରୁନଥିବେ, ତାହେଲେ କିଛି କଥା ନାହିଁ। ଯଦି ଭୁବନେଶ୍ୱର ରହୁଛନ୍ତି, ତାହେଲେ ମୁଁ ଏକ୍ଜାକ୍ଟ ସିମିଲାର ତ କହିପାରିବିନି, ବଟ୍ ସେଇଭଳିଆ ଆପଣଙ୍କୁ ତା'ର ପୁରା ଏନଭାଇରନମେଣ୍ଟ ଫିଲ୍ ହେବ ଯେ ଆପଣ ପୁରା ଜଗନ୍ନାଥ ମନ୍ଦିର ଆସିଛନ୍ତି ଭିତରକୁ। ଆଉ ତା ସହିତ ଆପଣ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ବି କିଛି ପାଇଯିବେ। ମୁଁ ତ କେବେ କହିବିନି କି ଆପଣଙ୍କୁ ଏଇ ମନ୍ଦିରରେ ପୁରା ପୁରୀ ମନ୍ଦିର ଭଳିଆ ଆମର ମହାପ୍ରସାଦ ମିଳିଯିବ, କିନ୍ତୁ ଆପଣ ଥରେ ଖାଇଲେ ହିଁ ଜାଣିପାରିବେ। କିନ୍ତୁ ତା ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ଅବଢ଼ା ମିଳେ, ତାଠୁ ବି କୌଣସି କମ୍ ନୁହଁ। ସେଠିକାର ନନା ମଧ୍ୟ ଆସିଛନ୍ତି ଆଉ ସେମାନେ ମହାପ୍ରସାଦ ହେରିକା ସବୁ କିଛି ବନାନ୍ତି ବି। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଆମେ ଜଷ୍ଟ ଏଣ୍ଟ୍ରି କରିବାର ଆମକୁ ଲେଫ୍ଟ ସାଇଡ଼୍ରେ ପଡ଼ିଗଲା, ଯେଉଁଟା ହେଉଛନ୍ତି ଶ୍ରୀ କାଶୀ ବିଶ୍ୱନାଥଙ୍କ ମନ୍ଦିର ଥିଲା। ଯଦି ଆପଣଙ୍କୁ ସେମିତି କେବେ ମାନେ ପୁରୀ ମନ୍ଦିର ଯିବାକୁ ଫିଲ୍ ହୁଏ, ତାହେଲେ କିଛି କଥା ନାହିଁ, ଆପଣ ଏଇଠିକି ଆସିଯାଆନ୍ତୁ। ଆପଣଙ୍କୁ ପୁରା ସେଇ ଟାଇପ୍ର ପୁରା ଫିଲ୍। ମୁଁ ଏଇ ଭିଡ଼ିଓରେ ସେ ସବୁ ଆପଣଙ୍କ ସହିତ ସେୟାର ମଧ୍ୟ କରିବି। ତାହେଲେ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବି ଲେଖିଦିଅନ୍ତୁ। ଇଏ ଯେଉଁ ଦେଖୁଛନ୍ତି, ସେ ଯେଉଁ ବରଗଛ ସାଇଡ଼୍ରେ, ସେଇଟା ଆମର ହେଉଛି ଆନନ୍ଦ ବଜାର, ଯେଉଁଠି ମହାପ୍ରସାଦ ଆମର ଦିଆଯାଏ ଜଗନ୍ନାଥଙ୍କର ଖାଇବା। ତା ପୂର୍ବରୁ ମୁଁ ତା'ର ପାଖ ଆଖର ଦୃଶ୍ୟ ବି ଦେଖାଇ ଦେଉଛି। ମା ବୃନ୍ଦାବତୀଙ୍କୁ ପ୍ରଣାମ କରି ଏଇଠି ଗୋଟେ ଦେଖନ୍ତୁ ଛୋଟ ପୋଖରୀ କରିଛନ୍ତି, ଗୋଟେ ଛୋଟ ପୋଖରୀ କରିଛନ୍ତି, ଯେଉଁଠିକି ଆମ ଜଗନ୍ନାଥଙ୍କ ରଥଯାତ୍ରା ଟାଇମ୍ରେ ଚାପ ମଧ୍ୟ ଖେଳାଯାଏ। ଆଉ ମୁଁ ଏଇଟା ମଧ୍ୟ କହି ରଖୁଛି, ପ୍ରତିବର୍ଷ ରଥଯାତ୍ରା ଟାଇମ୍ରେ ଏଇଠି ମଧ୍ୟ ରଥଯାତ୍ରା ବି ପାଳନ କରାଯାଏ ଆଉ ବହୁତ ଧୁମଧାମରେ ମଧ୍ୟ ପାଳନ ହୁଏ। ଏଇ ଜାଗାଟା ହେଉଛି ଆମର ଜାଗମରା ଧର୍ମ ବିହାରର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆଉ ଗୁଗୁଲ୍ ମ୍ୟାପ୍ରେ ମଧ୍ୟ ୟାର ଲୋକେସନ୍ ଯଦି ମାରିକି ସର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ମିଳିଯିବ। ଆଉ ଖଣ୍ଡଗିରି ଛକରୁ ପାଖାପାଖି 1.5 କିଲୋମିଟର ଭିତରେ ଏଇ ମନ୍ଦିରଟି ଆପଣଙ୍କୁ ମିଳିଯିବ। ମୁଁ ତ ଏଇଠି ଦୀର୍ଘ 4 ବର୍ଷ ଧରି ଆସୁଛି। ମୋତେ ବହୁତ ହି ବଢ଼ିଆ ଲାଗେ। ମୋତେ କେତେବେଳେ ଯଦି କିଛି ଭଲ ଲାଗୁନଥିବ, ତ ମୁଁ ଏଇଠିକି ହିଁ ମନ୍ଦିର ପଳେଇ ଆସେ ଆଉ ପ୍ରସାଦ ଖାଇକି ପ୍ରଭୁଙ୍କ ଦର୍ଶନ କରି ଯାଏ। ମୋତେ ବହୁତ ହି ବଢ଼ିଆ ଲାଗେ। ତ ମୋ ସହିତ ଆପଣମାନେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ମାତା ସୁଭଦ୍ରାଙ୍କ ଦର୍ଶନ ମଧ୍ୟ କରିଦିଅନ୍ତୁ। ତ ଆମେ ଯେହେତୁ 12ଟା 1 ଟାଇମ୍ରେ ଆସିଥିଲୁ, ତ ମନ୍ଦିରର ପହଡ଼ ପଡ଼ିଯିବା ଟାଇମ୍ ହେଇଯାଇଥିଲା। ଦେଖିପାରୁଥିବେ ଯେମିତି ସାଇଡ଼୍ରେ ପାର୍ଶ୍ୱ ଦେବାଦେବୀ, ଇଏ ଯେମିତି ମା ବିମଳାଙ୍କ ମନ୍ଦିର ବି ଅଛି, ଯେଉଁଟାକି ପହଡ଼ ପଡ଼ିଯାଇଛି। ତ ବାକି ମନ୍ଦିରରେ ସବୁ ପହଡ଼ ପଡ଼ିଯାଇଥିଲା। ବାସ୍ ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ଆମେ ଭିତରୁ ଆସିଗଲୁ। ଆଉ ଇଏ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ଗଲା ଆମର ରାଧାକୃଷ୍ଣଙ୍କ ମନ୍ଦିର। ଆଉ ମନ୍ଦିରରେ ପୂଜା ପାଠ ସହିତ ବ୍ରତଘର, ବାହାଘର ମଧ୍ୟ ହୁଏ। ଆପଣମାନେ ଚାହିଁଲେ ନନା ମାନଙ୍କ ସହ କଥା ହେଇକି ସେସବୁ ବି ଆରେଞ୍ଜ କରିପାରିବେ। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଲେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର। ତା ଭିତରୁ ଆମେ ଏବେ ଆସିଗଲୁ ପ୍ରଭୁ ଶନିଦେବଙ୍କ ମନ୍ଦିର ପାଖରେ। ଯେହେତୁ ସେଦିନ ଶନିବାର ମଧ୍ୟ ଥିଲା, ତ ଦର୍ଶନ କରି ଆମକୁ ବହୁତ ହି ଭଲ ଲାଗିଲା। ଏଇଠି ଦେଖନ୍ତୁ, ଦୁଇଟା ବତକ ବୋଧେ ସେପଟେ କିଛି ଗୋଟେ ମିଟିଂ ଚାଲିଥିଲା, ସେମାନେ ପୁରା ଧ୍ୟାନମଗ୍ନ ହେଇକି ଦେଖୁଥିଲେ। ଆଉ ଇଏ ହେଉଛନ୍ତି ମା ଦକ୍ଷିଣକାଳୀଙ୍କ ମନ୍ଦିର, ଯେଉଁଟାକି ମଧ୍ୟ ପହଡ଼ ପଡ଼ିଥିଲା। ଯେମିତି କହିଲି, ଆମେ ଆସିଥିଲୁ 12ଟା 1 ଟାଇମ୍ରେ ପ୍ରସାଦ ସେବନ ପାଇଁ ଆମେ ଆସିଥିଲୁ। ଯେହେତୁ ଆମେ ଟିକେ ପ୍ରଭୁଙ୍କ ଦର୍ଶନ ମଧ୍ୟ କରିଦେଲୁ। ଏବେ ଦେଖନ୍ତୁ ଆମ ଜଗନ୍ନାଥଙ୍କ ଡାହାଣ ପାର୍ଶ୍ୱରେ ଥିବା ମାତା ଲକ୍ଷ୍ମୀଙ୍କ ମନ୍ଦିରକୁ। ଆଉ ଆମ ପ୍ରଭୁ ଯେଉଁଠିକି, ମାତା ମଧ୍ୟ ସେଇଠି ଦେଖିବାକୁ ମିଳନ୍ତି। ତ ଏଇଟା ସବୁ ମନ୍ଦିରରେ ବି ଆପଣମାନେ ଦେଖିଥିବେ। ତ ଏତେ ସବୁ ଭିତରେ ଆମର ଯେଉଁ ଆନନ୍ଦ ବଜାର ଅଛି, ତାର ସାଇଡ଼୍ରେ ଇଏ ହେଉଛି ଆମର ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ମଧ୍ୟ ଖୋଲା ଥିଲା, ଯେଉଁଟାକି ଦର୍ଶନ ମଧ୍ୟ ଆମେ କଲୁ। ଏବେ ଚାଲନ୍ତୁ ଯିବା ଆମର ପ୍ରସାଦ ସେବନ କରିବାକୁ ଆମ ଆନନ୍ଦ ବଜାରକୁ। ପୁରା ଆନନ୍ଦ ବଜାର ନୁହଁ, କିନ୍ତୁ ଆନନ୍ଦ ବଜାରଠି ବି କେଉଁ କମ୍ ବି ନୁହଁ ଏଇ ଜାଗାଟା। ଏଇଠି ମଟକାରେ ପୁରା ପୁରା ପ୍ରପର୍ ଆମର ଯେଉଁ ଅବଢ଼ା ଅନ୍ନ ହୁଏ, ସେ ସବୁ ଆମକୁ ମିଳିଯିବ। ଏବେ ଆସନ୍ତୁ, ମୁଁ ଦେଖୁଛି ପ୍ରସାଦରେ କ'ଣ ସବୁ ମିଳୁଛି। ଆଉ ଏଇଠି ଚାହିଁଲେ ଆପଣମାନେ ବସିକି ମଧ୍ୟ ଖାଇପାରିବେ ଆଉ ପାର୍ସଲ ମଧ୍ୟ ନେବାକୁ ଚାହିଁଲେ ବି ନେଇପାରିବେ। ପାର୍ସଲ ନେବାକୁ ହେଲେ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ ପୁରା ପ୍ରପର୍ କୋଡ଼ୁଅ, ଯେଉଁ ମାଟି କୋଡ଼ୁଅ ଆସେ, ସେଥିରେ ପୁରା ପ୍ୟାକ୍ କରିକି ଆପଣମାନଙ୍କୁ ଦେବେ। ଇଏ ଆମର ଆସିଗଲା ଏବେ ଅନ୍ନ। ଅନ୍ନ ସହିତ ଆମର ବେସର ଆଉ ମହୁର ଆଉ ପୁରା ଡାଲି। ଦେଖନ୍ତୁ, ପୁରା ବହଳିଆ ଡାଲି ଅଛି, ପୁରା ବଢ଼ିଆ ଲାଗିବ। ଆହୁରି ବି ଗୋଟେ ଜିନିଷ ରହିଯାଇଛି ନା, ଆମର ଖଟା ଆସିବ। ଏବେ ଆସିଗଲା ଆମର ଖଟା, ଯେଉଁ ମହୁର ବେସର। ମହୁର ବେସର ପୁରା ପ୍ରପର୍, ପୁରା ଯେତେକ ପରିବା ଆଉ ଟେଷ୍ଟ, ପୁରା ଟେଷ୍ଟ କଥା କ'ଣ କହିବି। ଅବଢ଼ା ଅନ୍ନ ମାନେ ପୁରା ଆତ୍ମା ଶାନ୍ତି ଖାଇବା, ବଢ଼ିଆ ଲାଗେ। ମୁଁ ବି ମୋତେ ମଝିରେ ମଝିରେ ଯଦି ମନ୍ଦିର ଖାଇବା କେତେବେଳେ ଖାଇବାକୁ ଇଚ୍ଛା ହୁଏ, ମୁଁ ପ୍ରାୟ ଟାଇମ୍ ଏଇଠିକି ହିଁ ପଳେଇ ଆସେ।
ଆଉ ମୋତେ ପୁରା ଭୁବନେଶ୍ୱର ଭିତରେ ଏଠିକାର ପ୍ରାଇସ୍ ଟିକେ ବି ଆଫୋର୍ଡେବଲ୍ ଟିକେ ଲାଗେ। ତ ତାପରେ ଆଉ କ'ଣ କହିଲେ, ଆଉ ପୁରା ଫ୍ରେଶ୍ ଆପଣଙ୍କୁ ମିଳିବ, ଯେହେତୁ ସେ ଜଗନ୍ନାଥଙ୍କ ପାଖରେ ଆମର ପୁରା ଭୋଗ ଲଗା ହେଇକି ଅବଢ଼ା ଅନ୍ନ ଦିଆଯାଏ। ତ ବଢ଼ିଆ ଟେଷ୍ଟ ଆଉ ପୁରା ଅନଲିମିଟେଡ଼, ମାନେ ଯେତେ ଖାଇପାରିବେ, ଆପଣଙ୍କୁ କିଛି କଥା ନାହିଁ, ଆପଣଙ୍କୁ ମାଗିବାକୁ ବି ପଡ଼ିବନି। ନନା ଆଣିକି ଯାଚିବେ କି ଆପଣ ଖାଇବେ କି ନାହିଁ, ତ ଆପଣ କିଛି ଅସୁବିଧା ହେବନି, ଆରାମସେ ବସିକି ଖାଇକି ଆସିପାରିବେ। ଆଉ ଟିକେ କ'ଣ କହିଲେ, ଟ୍ରାଏ କରିବେ ଟିକେ ଯେ 1-2ଟା ବେଳକୁ ଯିବା ପାଇଁ, ସୋ that ଆପଣଙ୍କୁ ଯେଉଁ ଡାଲିଟା ଆମର ଦେଖିଲେ ଟିକେ ଆହୁରି ବହଳିଆ ଟିକେ ଡାଲି ମିଳିବ, ତ ବଢ଼ିଆ ଲାଗିବ। ଏବେ ଯେଉଁ ଝୁଡ଼ିରେ ଦେଖୁଛନ୍ତି, ଇଏ ସବୁ ପାର୍ସଲ୍ ପାଇଁ ରଖାହେଇଛି। ତ ପାର୍ସଲ୍ ନେଲେ ଆପଣଙ୍କୁ ଏମିତି ମାଟି କୋଡ଼ୁଅରେ ସେମାନେ ପାର୍ସଲ୍ କରିଦେବେ। ଆଉ ଟାଇମିଂଟା ହେଉଛି ଆପଣ 12:30ରୁ 2ଟା ଯିବେ, 12:30ରୁ 2ଟା ଭିତରେ ଏଠି ଅନ୍ନପ୍ରସାଦ ମିଳେ, ଖାଇକି ପୁରା ଆସିବେ।
ସୋ ଇଏ ଯେଉଁ ମନ୍ଦିରଟା ଦେଖିଲେ, ଗୋଟେ ମାନେ କହିବାକୁ ଗଲେ ଇଏ ତା ଭିତରେ ଗୋଟେ ହିଡ଼େନ୍ ଜେମ୍ସ ଭଳିଆ ଅଛି। ଏମିତି ପୁରା ଖଣ୍ଡଗିରି ଭଳିଆ ଏତେ ଗହଳି ଚହଳି ଜାଗାରେ ଏଇଭଳିଆ ମନ୍ଦିର ଭିତରକୁ ଆସିଲେ ଏତେ ଶାନ୍ତି ଲାଗିବ, ତ ବହୁତ ହି ବଢ଼ିଆ ଲାଗେ ମୋତେ। ମୁଁ ତ ଦୀର୍ଘ 3-4 ବର୍ଷ ହେଲା ମନ୍ଦିରକୁ ଆସେ। ମନ୍ଦିରକୁ ଆସିଲା ସହିତ ଅବଢ଼ା ବି ତା'ର ଅଛି, ଯେମିତିକି ଆପଣଙ୍କୁ ଭିଡ଼ିଓରେ ଦେଖେଇଲି, ଅବଢ଼ା ବି ଗ୍ରହଣ କରିକି ଯାଏ। ତ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଯେବେ ଆସୁଥିଲି ସେଇ ଟାଇମ୍ରୁ ମୁଁ 50 ଟଙ୍କା ଦେଇକି ଖାଇଛି ଅବଢ଼ା। ଆଉ ଆଜିକା ଡେଟ୍ରେ ତା'ର ପ୍ରାଇସ୍ ହେଲାଣି 70 ଟଙ୍କା। ତ ଏଇ ମାସେ ହେଲାଣି, 60 ଥିଲା ତା ପୂର୍ବରୁ, ଏଇ ମାସେ ହେଲାଣି ଜଷ୍ଟ 10 ଟଙ୍କା ବଢ଼େଇଛନ୍ତି, ଗୋଟେ 70 ଟଙ୍କା ଏବେ ଅଛି। ଯାହା ବି ଦେଖିଲେ ଆପଣଙ୍କୁ, ଯାହା ବି ଖାଇବେ ସବୁ ଅନଲିମିଟେଡ଼, କିଛି ସେମିତି ନାହିଁ। ବସିକି ଆରାମସେ ଯେତେ ଇଚ୍ଛା ଖାଇବେ। ନହେଲେ ଯାଚୁଥିବେ ଯଦି ବି ଆପଣ ଅଛନ୍ତି, କିଛି ଆପଣଙ୍କୁ କହିବାକୁ ବି ପଡ଼ିବନି। ଏତେ ବଢ଼ିଆ ସବୁ ଅଛନ୍ତି ନନାମାନେ ଏଠିକାର। ଆପଣ ବସିଥିବେ, ଆପଣଙ୍କୁ ଆଣି ଯାଚିବେ ଖାଇବାକୁ, ତ ଆରାମସେ ପେଟ ଭରି ପୁରା ବଢ଼ିଆ ସେ ଖାଇବେ। ଆଉ ପୁରୀ ଭଳିଆ ତ ଅବଢ଼ା ମୁଁ ଏଠିକାର କହିପାରିବିନି, କିନ୍ତୁ ପୁରୀଠୁ ବି କିଛି କମ୍ ନୁହଁ, କାହିଁକିନା ଏଠିକାର ଯେଉଁ ନନାମାନେ ଅଛନ୍ତି ସେ ସବୁ ପୁରୀର ହିଁ, ମାନେ ସେ ପୁରୀ ସାଇଡ଼ରୁ ହିଁ ଆସିଛନ୍ତି। ତାଙ୍କର ଅବଢ଼ା ବି ସେମାନେ ନିଜେ ହିଁ ବନାଉଛନ୍ତି। ଏଠିକାର ଯେଉଁ ଅବଢ଼ା ଅଛି, ଜଗନ୍ନାଥଙ୍କ ଅବଢ଼ା, ଜଗନ୍ନାଥ ଠାକୁର ବି ଅଛନ୍ତି, ତାଙ୍କ ପାଖରେ ପ୍ରସାଦ ଲାଗେ ଅବଢ଼ା ଆମର। ତ ଆମେ ଯେଉଁ ଖାଇଲୁ ବହୁତ ହି ବଢ଼ିଆ ଲାଗିଲା, ଆତ୍ମା ଶାନ୍ତି ହେଇଗଲା ପୁରା। ଯେତେ ସବୁ ବାହାରେ ଯେତେ ସବୁ ଟେଷ୍ଟି ଟେଷ୍ଟି ଜିନିଷ ଖାଇକି ଆପଣମାନେ ଆସିବେ ଆଉ ଆମର ମନ୍ଦିରରେ ଜଗନ୍ନାଥଙ୍କର ଅବଢ଼ା ଖାଇବେ, ତାର ପୁରା ତୃପ୍ତି ଅଲଗା ପ୍ରକାର ଗୋଟେ। ଏଇଠି ମୁଁ ଯେଉଁଠି ଏବେ ଛିଡ଼ା ହେଇଛି, ବହୁତ ଗୋଟେ ବଡ଼ ଆଉ ପୁରୁଣା, ବହୁତ ଗୋଟେ ବଡ଼ ପୁରୁଣା ବରଗଛ ବି ଅଛି। ଯେଉଁଠି ବସିକି ଆପଣମାନେ ଏଠି ଟିକେ ମନ୍ଦିର ବେଢ଼ାରେ ବସିଲେ ଟିକେ ଭଲ ଲାଗେ ନା, ମନକୁ ଶାନ୍ତି ଲାଗେ, ତ ସେଇଭଳିଆ ହିଁ ଆପଣଙ୍କୁ ଫିଲ୍ ହେବ। ତ ମୁଁ ତ ଏଠି ଖାଉଛି, ଯେମିତି କହିଲି 3-4 ବର୍ଷ ହେଲାଣି ଏଠି ଆସିଛି ବି। ଯଦି ଆପଣମାନେ ଜାଣିନାହାନ୍ତି ତ କିମ୍ବା ଆସିନାହାନ୍ତି, କେବେ ଦେଖିନାହାନ୍ତି, ତ ମୁଁ ଭାବିଲି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କ ସହିତ ଏଇଟା ଟିକେ ସେୟାର କରିଦେବି। ସୋ କେମିତି କ'ଣ ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।